ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ, ବସିଲା ବଡ଼ ବୈଠକ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ତ୍ରୁଟି ଥିବା ବହିକୁ ନେଇ ତର୍ଜମା, ବିଭିନ୍ନ ପୁସ୍ତକ ମଗାଇ ଆଲୋଚନା। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ କୋର୍ସ କଣ ରହିବ ସେ ନେଇ ମଧ୍ୟ ଆଲୋଚନା ହେଉଥିବା ସୂଚନା ମିଳିଛି। ଏନେଇ ଏସ୍ସିଇଆରଟି ପକ୍ଷରୁ ମନ୍ତ୍ରୀ, ସଚିବଙ୍କୁ ଦିଆଯାଉଛି ପ୍ରେଜେଣ୍ଟେସନ। ତେବେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ, ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା କୁହାଯାଉଛି ଏସ୍ସିଇଆରଟି କାର୍ଯ୍ୟାଳୟରେ ବସିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସଚିବ, ଓସେପା ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ତେବେ ପ୍ରକୃତରେ କେଉଁ କେଉଁ ଦିଗକୁ ନେଇ ତର୍ଜମା କରାଯାଉଛି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହଯୋଗୀ ଆମ ସହିତ ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ବସିଛି ବଡ଼ ବୈଠକ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ତ୍ରୁଟି ଥିବା ବହିକୁ ନେଇ ତର୍ଜମା କରାଯାଉଛି, ବିଭିନ୍ନ ପୁସ୍ତକ ମଗାଇ ଆଲୋଚନା ବି କରାଯାଉଛି। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ କୋର୍ସ କଣ ରହିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଏନେଇ ଏସ୍ସିଇଆରଟି ପକ୍ଷରୁ ମନ୍ତ୍ରୀ, ସଚିବଙ୍କୁ ଦିଆଯାଇଛି ପ୍ରେଜେଣ୍ଟେସନ। ତେବେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଏ ସ୍ଥିତି କେମିତି ସମାଧାନ କରାଯିବ ତାର ବାଟ ବାହାର କରାଯାଉଛି। ନୂଆ ବହି କେତେ ଶୀଘ୍ର ଛପାଯିବ, କାରଣ ପିଲାମାନଙ୍କ ଭବିଷ୍ୟତର କଥା, ଇଏ ଭବିଷ୍ୟତକୁ ନେଇକି ଯେତେବେଳେ କଥା ଉଠିଥିଲା ସେତେବେଳେ ବର୍ତ୍ତମାନ ଗଣଶିକ୍ଷା ବିଭାଗ ମଧ୍ୟ ତତ୍ପରତା ପ୍ରଦର୍ଶନ କରିଛି। ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ବଡ଼ ବୈଠକ ବସିଛି ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ତ୍ରୁଟି ଥିବା ବହିକୁ ନେଇ ତର୍ଜମା ଆରମ୍ଭ ହୋଇଛି, ବିଭିନ୍ନ ପୁସ୍ତକ ମଗାଇ ଆଲୋଚନା ବି କରାଯାଉଛି। ନୂଆ ବହି କେତେ ଶୀଘ୍ର ଛପାଯାଇପାରିବ, କାରଣ ସମୟ କମ୍ ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ। ଜଗଦୀଶ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସରକାରଙ୍କ ତତ୍ପରତାକୁ କେମିତି ଦେଖୁଛନ୍ତି ଆପଣ? କେତେ ଶୀଘ୍ର ବହି ଛପାଯିବ, ଏନେଇ କଣ ରୂପରେଖ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ କାଲି ଜାଣିଛନ୍ତି ଯେ ଗତକାଲି ଗଣଶିକ୍ଷା ସଚିବ ଏ ଘୋଷଣା କଲେ ଯେ ଚଳିତ ବର୍ଷ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ନୂଆ ତ୍ରୁଟି ଶୂନ୍ୟ ଟେକ୍ସଟ ବୁକ୍ ବା ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଏବଂ ସେହି କ୍ରମରେ ଯଦି ଦେଖିବା, ଆଜି ମଧ୍ୟ ବିଭାଗ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଖୋଦ ନିଜେ ଏସ୍ସିଇଆରଟି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ପାଖାପାଖି 3 ଘଣ୍ଟା ସମୟ ଅତିବାହିତ କରିଥିଲେ, ସମୀକ୍ଷା କରିଥିଲେ ଏବଂ ତା ସହିତ ତାଙ୍କ ସହିତ ମଧ୍ୟ ରହିଥିଲେ ଗଣଶିକ୍ଷା ସଚିବ ଏବଂ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ, ସେ ମଧ୍ୟ ରହିଥିଲେ। ଏବଂ ପ୍ରଥମ କଥାଟି ହେଉଛି ଯେ ଯୋଉ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରାଯାଉଛି ତାର ବର୍ତ୍ତମାନ ସ୍ଥିତି କ'ଣ, ଯାହା ସବୁ ସଂଶୋଧନ ଆବଶ୍ୟକତା ରହିଛି ସେ ସଂଶୋଧନ ହୋଇଛି ନା ନାହିଁ, ନା କିଛି ବିଷୟଭିତ୍ତିକ ତ୍ରୁଟି ରହିଛି, ଏ ସବୁ ବାବଦରେ ତନ୍ନ ତନ୍ନ କରି ସମୀକ୍ଷା କରିଥିଲେ ମନ୍ତ୍ରୀ। ଏବଂ ବଡ଼ କଥା ହେଉଛି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏସ୍ସିଇଆରଟିକି ଯେ ଖୁବ୍ ଶୀଘ୍ର ଆପଣମାନେ ବହି ପ୍ରିଣ୍ଟିଂ ପାଇଁ ଦିଅନ୍ତୁ। ଯଦି କୌଣସି ତ୍ରୁଟି ଥାଏ ତାହେଲେ ତାକୁ ପ୍ରୁଫ୍ ରିଡିଂ କରାଯାଉ ଏବଂ ତାକୁ ଏକ୍ସପର୍ଟ କମିଟି ଆଗରେ ସ୍ଥାପନ କରାଯାଉ ଏବଂ ଏକ୍ସପର୍ଟ କମିଟି କିଛି ପରାମର୍ଶ ଦେଇଛି କି, ଏ ସବୁ ଦିଗ ବାବଦରେ ମଧ୍ୟ ଆଲୋଚନା କରାଯାଇଛି, ବିଚାର ବିମର୍ଶ କରାଯାଇଛି। ଅର୍ଥାତ୍ ଯଦି ଦେଖିବା ତାହେଲେ ଆଜିର ଏ ବୈଠକ ଯେତେବେଳେ କି ଗଣଶିକ୍ଷା ମନ୍ତ୍ରୀ ନିଜେ ଯାଉଛନ୍ତି ଏସ୍ସିଇଆରଟି କାର୍ଯ୍ୟାଳୟକୁ, 2.5 ଘଣ୍ଟା ସମୟ 3 ଘଣ୍ଟା ସମୟ ବିତାଉଛନ୍ତି, ସାଙ୍ଗରେ ରହୁଛନ୍ତି ଗଣଶିକ୍ଷା ସଚିବ, ସେ ସମୟରେ ସରକାର କେତେ ତ୍ୱରିତ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ବହି ଯୋଗାଇବା ପାଇଁ ଛାତ୍ରଛାତ୍ରୀଙ୍କୁ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ତ ଗୋଟିଏ କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା ପ୍ରଥମରୁ ଅଷ୍ଟମ ଅର୍ଥାତ୍ ପ୍ରାଥମିକ ଶ୍ରେଣୀର ଯେଉଁ ପାଠ୍ୟ ପୁସ୍ତକ ଗୁଡ଼ିକ ରହିଛି ସେ ପୁସ୍ତକ ଗୁଡ଼ିକରେ ଯେଉଁଭଳି ଭାବରେ ତ୍ରୁଟି ପରିଲକ୍ଷିତ ହେଇଛି, ସେ ତ୍ରୁଟି ପାଇଁ ଅନେକ ରାଜନୈତିକ ବୟାନବାଜି ମଧ୍ୟ ହେଉଛି, ତା ସହିତ ଶିକ୍ଷକ ମହଲରେ ମଧ୍ୟ ତାକୁ ନିନ୍ଦା କରାଯାଉଛି। ଅଭିଭାବକ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଛାତ୍ରଛାତ୍ରୀ ମାନେ ଏହାକୁ ତୀବ୍ର ଭାଷାରେ ମଧ୍ୟ ନିନ୍ଦା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଯୋଉ ପୁସ୍ତିକା କଥା କୁହାଯାଇଥିଲା, ସଂଶୋଧିତ ପୁସ୍ତିକା କଥା କୁହାଯାଇଥିଲା, ତାକୁ ମଧ୍ୟ ୱିଡ୍ର କରି ଦିଆଯାଇଛି, ଯଦିଓ ଦିଆଯାଇଛି ସ୍କୁଲ ଗୁଡ଼ିକୁ ଡିଓ ମାନଙ୍କ ଜରିଆରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ନିଷ୍ପତ୍ତି ସରକାର ନେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ନୂଆ ପାଠ୍ୟପୁସ୍ତକ ପୁଣି ଥରେ ଦିଆଯିବ, ବର୍ତ୍ତମାନ ସେଇ ଢାଞ୍ଚାରେ କାମ ଆରମ୍ଭ କରାଯାଇଛି। ତ୍ରୁଟି ଶୂନ୍ୟ କିଭଳି ଭାବରେ ପାଠ୍ୟପୁସ୍ତକ ଦିଆଯାଇପାରିବ।
ଜଗଦୀଶ, ବର୍ତ୍ତମାନ ସମୟରେ କିଛି ସୂଚନା ମଧ୍ୟ ହସ୍ତଗତ ହେଉଛି କି ଯେ କମିଟିରେ କିଛି ପରିବର୍ତ୍ତନ କରାଯିବ କି, ବଦଳାଯିବ କି ଏ କମିଟି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ସେ କମିଟିରେ କଣ ସୁଧାର ଆସୁଛି ବା କମିଟିରେ ଆଉ କିଛି ପରିବର୍ତ୍ତନ ଅଣାଯାଉଛି ନା ନାହିଁ ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟତା ଆସୁନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏସସିଇଆରଟିକୁ ନେଇ ଗୋଟେ ସିରିୟସ୍ ମୋଡକୁ ରହିଛନ୍ତି ରାଜ୍ୟ ସରକାର, ଯେ କିଭଳି ଭାବରେ ଗଣଶିକ୍ଷା ବିଭାଗର ଯୋଉ ମନ୍ତ୍ରୀ ଯାଇଛନ୍ତି, ସେଠି ମଧ୍ୟ ଏସସିଇଆରଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଏ ଦିଗରେ ସିରିୟସଲି କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଯୋଉ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ତାକୁ କିଭଳି ଭାବରେ ତ୍ୱରିତ ବେଗରେ ତାକୁ ତ୍ରୁଟିକୁ ସୁଧାର କରାଯାଇପାରିବ।
ନିଶ୍ଚିତ ଭାବରେ ଯୋଉ ତ୍ରୁଟି ଦେଖାଯାଇଥିଲା, ସେ ତ୍ରୁଟି କେମିତି ନ ହେବ ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ସମୟ
ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ବଡ଼ ବୈଠକ ମଧ୍ୟ ବସିଛି। ଏହାକୁ ନେଇକି ଏସ୍ସିଇଆରଟି କାର୍ଯ୍ୟାଳୟରେ ବସିଥିଲା ବଡ଼ ବୈଠକ, ଯେଉଁଥିରେ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଥିଲେ, ସଚିବ ଉପସ୍ଥିତ ରହିଥିଲେ ଏବଂ ଓସେପା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଥିଲେ।